ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ନେଇ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଏହାର ପ୍ରଭାବ ବିଶେଷ ମାତ୍ରାରେ ଦେଖିବାକୁ ମିଳିଛି। ବନ୍ଦ ପାଳନ ଯୋଗୁଁ ସମସ୍ତ ଦୋକାନ ବଜାର, ବୀମା ଅଫିସ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ରାସ୍ତାଘାଟ ଇତ୍ୟାଦି ବନ୍ଦ କରିଦିଆଯାଇଛି। ବନ୍ଦ ପାଳନକାରୀଙ୍କ ଅନୁସାରେ ଗଣତନ୍ତ୍ର ପଦ୍ଧତି ଅନୁଯାୟୀ ଶାନ୍ତି ଶୃଙ୍ଖଳା ଭାବରେ ଏହି ବନ୍ଦ ପାଳନ କରାଯାଉଛି। ଅନ୍ୟପକ୍ଷରେ ଏହି ବନ୍ଦ ପାଳନକୁ ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଲେ ଅନେକ ଲୋକେ ଏଥିରୁ ଲାଭବାନ ହେବେ ବୋଲି ଓକିଲ ସଂଘ ତରଫରୁ ମତ ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ସରକାରକୁ ଏ ବିଷୟ ନେଇ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ଫଳପ୍ରଦ କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଆଜି ଏହି ବନ୍ଦ ପାଳନ ପନ୍ଥା ଅବଲମ୍ବନ କରାଯାଉଛି। ଏହାସହ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ହସ୍ତକ୍ଷେପ ନ କରିବା ପାଇଁ ଷ୍ଟେଟ୍ ବାର୍ କାଉନସିଲକୁ ଅନୁରୋଧ କରାଯାଇଛି। ଯଦି ଏଥିରେ ସମସ୍ୟା ଉପୁଜେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ପ୍ରକୃତରେ ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ନୁହେଁ, ପୁରା ପଶ୍ଚିମ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଓକିଲମାନେ ନ୍ୟାୟୋଚିତ ଆନ୍ଦୋଳନ ଗଣତନ୍ତ୍ର ପଦ୍ଧତିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଆନ୍ଦୋଳନ ଦୀର୍ଘ ବର୍ଷ ଧରି କରି ଆସୁଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ନେଇକରି ବନ୍ଦ କରି ଆସୁଛନ୍। ସେ ଆନ୍ଦୋଳନକେ ଦମନ କରବାର ଲାଗି ଅଗଣତାନ୍ତ୍ରିକ ପଦ୍ଧତିରେ ଷ୍ଟେଟ୍ ବାର୍ କାଉନସିଲ୍ ଚାପ ପ୍ରୟୋଗ କରୁଛେ। ତାକେ ପ୍ରତିବାଦ କରି କରି, ତାକେ ବିରୋଧ କରି କରି ଆମେ ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ସେ ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀରର ସବୁ ସରକାରୀ କାର୍ଯ୍ୟାଳୟ, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ବ୍ୟାଙ୍କ, ବୀମା ଯୋଜନା, ଦୋକାନ ବଜାର, ଛକ ଅଖ ସବୁ ସମ୍ପୂର୍ଣ୍ଣ ରୂପେ ସ୍ୱତଃ ଲୋକ ବନ୍ଦ କରୁଛନ୍ ଏ ଆନ୍ଦୋଳନକେ ସମର୍ଥନ ଜଣାଇକରି। ଆମେ ଚେତାବନୀ ଦେବାର ଲାଗି ଚାହୁଁଛୁ ଷ୍ଟେଟ୍ ବାର୍ କାଉନସିଲ୍ ମେମ୍ବରମାନଙ୍କୁ ଯେ ଯେନ୍ ନ୍ୟାୟୋଚିତ ଦାବି, ସେ ଦାବିର ସମାଧାନ କରବାର ପରିବର୍ତ୍ତେ ସେମାନେ ଯେନ୍ ଷଡ଼ଯନ୍ତ୍ର କରୁଛନ୍, ସେଥିରୁ ସେମାନେ ପ୍ରତିହତ ହଉନ୍। ନହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ଯେନ୍ ମାଙ୍ଗ କରୁଛେ, ସେ ଆନ୍ଦୋଳନ ଆହୁରି ଜୋରଦାର ହେବା, ଆହୁରି ତୀବ୍ରତର ହେବା, ସେତେବେଳେ ଅସମ୍ଭାଳ ପରିସ୍ଥିତି ହେବା। ତାର ଲାଗି ରାଜ୍ୟ ସରକାର ଦାୟୀ ରହିବେ, କେନ୍ଦ୍ର ସରକାର ଦାୟୀ।
ଆଜି ପଶ୍ଚିମ ଓଡ଼ିଶା ଓକିଲ ସଂଘ ତରଫରୁ ଯେନ୍ ବନ୍ଦ ଆନ୍ଦୋଳନର ଆୟୋଜନ କରାହେଇଛେ, ସେଟାକେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ବଲାଙ୍ଗୀର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଦାବି ହେଲା ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ବଲାଙ୍ଗୀରଟା ହେଲା ପୁନଃସ୍ଥାପନ। ତ ଯେନ୍ ପ୍ରକାର ହିସାବରେ ସରକାର ଏଇଟା ଖାମଖିଆଲି ହିସାବରେ ନେଉଛନ୍, ନିଶ୍ଚିତ ଭାବରେ ଏଇଟା ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା। ଆଗାମୀ ଦିନରେ ଯଦି ଏ ଆନ୍ଦୋଳନକେ ନେଇ ଶୁଣାଯାଏ, ତାହେଲେ କଂଗ୍ରେସ ତାର ଉପରେ ବହୁତ ଦୃଢ଼ ପଦକ୍ଷେପ ନେଇକରି ଆନ୍ଦୋଳନକେ ଆଉ ଆଗକେ ବଢ଼ାବା।
ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଏବଂ ଓକିଲ ସଂଘ ଉପରେ ରାଜ୍ୟ ସରକାରଙ୍କ ଜୁଲୁମକୁ ବିରୋଧ କରି ପଶ୍ଚିମ ଓଡ଼ିଶା 12 ଘଣ୍ଟିଆ ବନ୍ଦ ଡାକରା ଦେଇଅଛି। ଏହି ବନ୍ଦକୁ ବଲାଙ୍ଗୀରରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ମିଳିଥିବା ବେଳେ ବିଭିନ୍ନ ରାଜନୈତିକ ସଂଗଠନ ଏବଂ ବିଭିନ୍ନ ସଂଗଠନ ତରଫରୁ ଏହି ବନ୍ଦକୁ ସଫଳ କରିଛନ୍ତି। ବଲାଙ୍ଗୀରରୁ ନସିବ ପଟେଲ ସହ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।